ନମସ୍କାର, ଓଡ଼ିଆ ବୋହୂ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କାଲି ଯେଉଁ ଫାଷ୍ଟ ଭିଡ଼ିଓ ଛାଡ଼ିଥିଲି, ତ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିଥିଲେ। ଯେତିକି ବି ମୋର ଲାଇକ୍ ଆସିଥିଲା, ମୁଁ ବହୁତ ଖୁସି ଅଛି। ଆଉ ଯେତେ ବି ସବସ୍କ୍ରାଇବର ହେଇଛନ୍ତି, ଯେତିକି ଭିଡ଼ିଓଜ୍ ବି ଅଛି, ମୁଁ ବହୁତ ଖୁସି ଅଛି ସେଥିପାଇଁ। ଆଉ thank you so much ଆପଣମାନଙ୍କୁ। ଆଉ ଆଜି ତ କିଛି ରେସିପି ବନେଇ ପାରିନି, ତ ଆଜି ଗୋଟେ ନୂଆ ମୁଁ କିଛି କରିବା ପାଇଁ ଚାହୁଁଛି, ନୂଆ ଗୋଟେ ଜିନିଷ ଛାଡ଼ିବା ପାଇଁ ଚାହୁଁଛି। ତ ଆଜି ଆମ ଘରକୁ ଆସିଛନ୍ତି ମୋ ନଣନ୍ଦ ଆଉ ମୋର ଭାଣିଜୀ। ତ ଆମେ ଚାଲନ୍ତୁ ଦେଖିବା ମୋ ଭାଣିଜୀ କେମିତି ଦୁଷ୍ଟ ହୁଅନ୍ତି ଆଉ କେମିତି ସବୁ ନଟଖଟ, କେତେ ସ୍ମାର୍ଟ, କେତେ ବଢ଼ିଆ ଦେଖିବେ ଆପଣ। ଆଉ ତାଙ୍କ ହାତର ଆଜି ସ୍କ୍ୱାସ୍, ମ୍ୟାଙ୍ଗୋ ସ୍କ୍ୱାସ୍ ଆପଣ ଦେଖିବେ କେମିତି ଲାଗୁଛି। ଏତେ ଛୋଟ ଏଜ୍ରୁ ବହୁତ ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି ଆଉ ବହୁତ ଜିନିଷ ବି ସେ ଜାଣିଛନ୍ତି। ଆଉ ଚାଲନ୍ତୁ ଦେଖିବା ତାଙ୍କ ଭିଡ଼ିଓ। ଆପଣ ମୋତେ ନିହାତି କମେଣ୍ଟରେ ଜଣାଇବେ ତାଙ୍କ ଭିଡ଼ିଓ କେମିତି ଲାଗିଲା। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ଏଇଟା ହେଉଛନ୍ତି ମୋ ଭାଣିଜୀ।
नमस्ते, मैं हूँ अभिलिप्सा नायक।
ହଁ, ସେ ଅଭିଲିପ୍ସା ନାୟକ ମୋ ଭାଣିଜୀ। ଏ ଦେଖ, ଏ କେତେ କଟିଂ କରୁଛନ୍ତି। ଏଇଟା ସେ ଟିକଟକ୍ ଥିଲାବେଳେ, ଏଇଟା ବ୍ୟାନ୍ ଯେତେବେଳେ ହେଇନଥିଲା, ସେ ଟିକଟକ୍ ଭିଡ଼ିଓ ବନାନ୍ତି। ଏସବୁ ତମ ସ୍କୁଲ ସାର୍ଙ୍କୁ ଛଡ଼ା ହବ।
ହ୍ୟାଲୋ ମାଇ।
ଛାଡ଼ିମି ଏଇଟା।
ଏଇଟା ହଉଛି ଆମ ଘର।
ଏଇଟା ଯେନ୍ ଆମ ନାନୀ।
ଆଉ ଏଇଟା ହଉଛନ୍ତି
ମାନେ ଏଇଟା କ'ଣ କୁହନ୍ତି, ଦେଢ଼ ଶାଶ, ଶାଶର ଅଧା। ଏଇ ହେଉଛନ୍ତି ଆମ ମା ବୋଉ। ଏଠି ଉଙ୍କୁଣି ବଛା ବଛି ହେଉଛନ୍ତି।
କାହାର ଉକୁଣି?
ମୋଟା।
ଉକୁଣି ଥିଲା ଯେ କାଢି।
କାରଣ ତମର ତ
ମୋଟା ଉକୁଣି ଥିଲା ଯେ ସେ କାଢି ସାରିଲେଣି।
15ଟା।
କେତେଟା ବାହାରିଲା ନାନୀ?
15ଟା।
15ଟା ଉକୁଣି। ନାନୀ ମିଛ କହୁଛି, ମୋ ମୁଣ୍ଡରେ ଗୋଟେ ବି ଉକୁଣି ନାହିଁ।
ଆମ ये हम है, ये हमारा घर है।
ये हम है, ये हमारा घर है।
और हमारी पार्टी हो रही है।
पार्टी हो रही है। ଆରେ ମାମୁଁ, ଟିକେ ଡ୍ୟାନ୍ସ ଫ୍ୟାନ୍ସ ତମର ଛାଡ଼ବା।
କେନ୍ ଡାନ୍ସ? ଗାନା କାଇଁ?
ଗାନା ବଜେଇବା, ଟେନସନ।
ଆରେ ଭିଡିଓ କରିଦେବ।
ଏହା ବି ନୁହେଁ ସେ।
ଦେଖି ଆସନ୍ତୁ, ଏଇଟା ହଉଛି ଆମ ଘର।
ହୋମ୍ ଟୁର୍ ଥରେ କରିବା, ଏବେ ନୁହେଁ। ଏବେ ବହୁତ କେଚକେଚା ହେଇକି ପଡ଼ିଛି, ତ ଖରାପ ଲାଗବା ଏଇଟା।
ଆଉ ଏଇଟା ହଉଛନ୍ତି ଆମର ହଲ୍।
ଆମ ନାନୀଙ୍କ ବାର୍ଥଡେ ଅଛି 29 ତାରିଖ ଦିନ। ସେଇଦିନ ଆମେ ଭିଡ଼ିଓ ବନେଇବା ଭଲସେ, ହେଲା? ନାନୀ ଆସିବ।
ପୁରା ମସ୍ତ ଚଟାକେଦାର।
ଆସିବ କି ତମେ ଆସିବ ବା?
ନାଇଁ, ଏଇଠିକି ଆସିବ, ସରପ୍ରାଇଜ।
ମାଇଁ।
ହେଲା।
ଗୋଟେ କଥା ଖବର ଅଛି।
କାରଣ କୁହ କୁହ।
ଏଇଠି ନାହିଁ, ଭିତରେ।
ଆଉ? ଆଉ ମାମୁନି ମୋର କ'ଣ କହିବେ ଫଙ୍କା।
हमारी मम्मी के लिए एक बहुत अच्छी सरप्राइज है।
ହଁ, ତାଙ୍କ ମମିଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ ଅଛି, ସେଇଟା କହୁଛ ତ? ବଡ଼ ପାଟିରେ କୁହ। ଓହୋ, ମମି ଅଛନ୍ତି, ଶୁଣିଦେବେ। ଆଚ୍ଛା, ହଉ, ଠିକ୍ ଅଛି। ସେ ସରପ୍ରାଇଜଟା ଆମେ 29 ତାରିଖ ଦିନ କର୍ମା, ହେଲା? ଆଉ ତାପରେ
ଏଇଟା ହଉଛନ୍ତି ଆମ ମାଇଁ। ଆମର ଗୋଟେ କୌତୁକ ଶୋ ଅଛି।
ସେ କୌତୁକ ଶୋର ହିରୋଇନ ହେଉଛନ୍ତି ଆମ ମାମୁନି, ନା କ'ଣ?
ମୋ ଗାଲ ଏବେ ବହୁତ ଦରା ଦଉଛି ଥାପଡ଼ ଖାଇ ଖାଇ।
କାହା ପାଖକୁ ଥାପଡ଼ ଖାଇଲ?
କାହାରି।
ମୋ କ୍ୟୁଟ୍ ସା ଗାଲରେ କିଏ ଥାପଡ଼ ମାରିଲା?
କେହି
ମୋ ଭାଣିଜୀ ଗାଲରେ। Okay guys, bye bye, take care.
Take care, bye. ନମସ୍କାର, ମୁଁ ହେଉଛି ଅଭିଲିପ୍ସା ନାୟକ। ଆପଣଙ୍କୁ ସ୍ୱାଗତ ଓଡ଼ିଆ ବୋହୂ ବ୍ଲଗ୍ ଚ୍ୟାନେଲ। ଆଜି ଆମେ ବନେଇବା ସ୍କ୍ୱାସ୍। ତ ସ୍କ୍ୱାସ୍ ବନେଇବା ପାଇଁ ଆମକୁ ଯେଉଁ ଯେଉଁ ସାମଗ୍ରୀ, ସେଇଟା ଆମେ ସବୁ ରେଡ଼ି ଅଛି। ଆସନ୍ତୁ ଦେଖିନେବା ସ୍କ୍ୱାସ୍ କେମିତି। ତ ଆମେ ପହିଲା ନେବା ଗୋଟେ କଟୋରୀ, ସେଥିରେ ଆମେ ଦେବା 3 ଗ୍ଲାସ୍ ପାଣି। ତ ଏବେ ଆମର 3 ଗ୍ଲାସ୍ ପାଣି ହେଇଯାଇଛି। ଏବେ ଆମେ ପକେଇବା ଆମର ଚିନି। ଏବେ ଆମେ ପକେଇବା ଆମର ଚିନି। ଚିନି ଆମେ 6 ଚାମଚ ପକେଇବା।
ତ ଏବେ ଆମେ 6 ଚାମଚ ପକେଇଦେଲା। ଏବେ ଆମେ ପକେଇବା ଆମର ସ୍କ୍ୱାସ୍। ଏଇଟା ହେଉଛି ଆମର ମ୍ୟାଙ୍ଗୋର ଫ୍ଲେଭରର। ଆପଣ ଯେଉଁ ଫ୍ଲେଭର ହେଲେ ୟୁଜ୍ କରିପାରିବେ। ଏବେ ଆମେ ଏଇଟା ଆମେ ପକେଇବା 6 ଚାମଚ, 6। ତ ଏବେ ଆମର 6 ଟିପି ହେଇଗଲା। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସିଂ କରିଦେବା। ତ ଏବେ ଆମେ 1ରୁ 2 ମିନିଟ୍ ୟାକୁ ମିକ୍ସିଂ କରିଦେଲାଣି। ଏବେ ଆମେ ଦେଖନ୍ତୁ, ଏଇଟା କେମିତି ହେଇଛି ମିକ୍ସିଂ। ୟାର ଫ୍ଲେଭର ବହୁତ ବଢ଼ିଆ ଦେଖାଯାଏ ଆଉ ଏଇଟା ପିଇବାରେ ବି ବହୁତ ଟେଷ୍ଟ ଲାଗେ। ତ ଏବେ ଆମେ ଢାଳିବା ଆମର ଗ୍ଲାସ୍। ବେଶୀ ଫୁଲ୍ କରିବାନି, ନହେଲେ ସେଇଟା ଓଭରଫ୍ଲୋ ହେଇକି ତଳେ ପଡ଼ିଯିବ। ଦେଖନ୍ତୁ, ଆମର ହେଉଛି। ତ ଆମେ ଯେଉଁ 3 ଗ୍ଲାସ୍ ମାପିକି ନେଇଥିଲେ, ହେଲା ପୁରା ଫୁଲ୍ ଅଛି। ଏବେ ଆମେ ଗୋଟେ ଗୋଟେ କରି ସମସ୍ତଙ୍କୁ ଦେବା। ଚାଲ। ତ ଏବେ ଆମେ ପ୍ରଥମେ ଦେବା ଆମର ଅଜାଙ୍କୁ। ଅଜା, ନିଅନ୍ତୁ ଆପଣଙ୍କର ସ୍କ୍ୱାସ୍। ତ ଏବେ ଆମେ ଦେବା ଆମର ଆଈ ମାଙ୍କୁ।
ଜୋରେ କୁହ।
ଆଈ, ଆମେ ସ୍କ୍ୱାସ୍ ବନେଇଛୁ, ଆପଣ ଟିକେ ଟେଷ୍ଟ କରିବେ।
ଉକୁଣି ମୁଣ୍ଡରେ ତ ମାଇ।
ଏବେ ଆମ ମମି।
ତ ମାଇ ଉକୁଣି ମୁଣ୍ଡରେ କଲା କି ସଫା ମୁଣ୍ଡରେ? ସଫା ହାତରେ କୋଉଥିରେ କଲୁ?
ହଁ, ଦିଅ। କେମିତି ଲାଗିଲା ଆପଣଙ୍କୁ ଆମର ସ୍କ୍ୱାସ୍?
ଭଲ ଲାଗିଲା ଯେ ଟିକେ ଥଣ୍ଡା ପାଣିରେ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ଆମକୁ ପ୍ରଶଂସା କରିବା ଲାଗି କୁହାହେଉଛି, ହିନ୍ଦୀ ଗାନା କି ଇନସଲ୍ଟ କରିବା ଲାଗି ନୁହେଁ। ଇଆଡ଼େ। ଏବେ ଆମେ ପଚରାବା ସମସ୍ତଙ୍କୁ କେମିତି ଆମର ଲାଗିଲା ସ୍କ୍ୱାସ୍। ମମି, ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା ଯେ ଟିକେ ଥଣ୍ଡା ପାଣିରେ କରିଥିଲେ ଆହୁରି ଭଲ ଲାଗିଥାନ୍ତା।
ଆଈ?
ଜୋର, ଆମ ଆନ୍ସର ଶୁଭୁନି।
ବହୁତ ବଢିଆ ଲାଗିଲା।
ଆଉ ମମି?
ତ କହିଲେ ଭଲ ଲାଗିଲା ଯେ ଆଉ ଟିକେ ଥଣ୍ଡା ପାଣିରେ କରିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଖରା ମାସ ଦିନ ଥଣ୍ଡା ପାଣିରେ କରିଥିଲେ ଭଲ।
ବହୁତ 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 ଧନ୍ୟବାଦ ଏତିକି ସବୁ କହିବା ଲାଗି।
ଏବେ କରୋନା ଟାଇମରେ ଥଣ୍ଡା ପାଣି ଦିଆଯାଉନି।
ଏବେ କରୋନା ବହୁତ ବଢ଼ିଗଲାଣି ପୁରା ସବୁଆଡ଼େ, ତ ସେଥିପାଇଁ ଆମେ ଥଣ୍ଡା ପାଣି ଦଉନୁ।
ନହେଲେ ଏବେ ଦେଇଥାନ୍ତେ କହେ।
ଭାବନା ଅଛି ବୋଲେ।
ନହେଲେ ଆମେ ସମସ୍ତଙ୍କୁ ଏମିତି ଥଣ୍ଡା ପାଣିରେ
ସେମିତି ଭାବନା ରଖିଛ।
ମାମୁନିଙ୍କ ହାତରେ ଗୋଟେ ଯାଦୁ ଅଛି।
ଆଚ୍ଛା।
ମାନେ ଯାଦୁ କାଛ କୁଣ୍ଡିଆ ନୁହଁ, ଯାଦୁ ବୋଲେ ଖାଇବାର ଯାଦୁ।
ଯାଦୁ କୁଣ୍ଡିଆ।
ଯାଦୁ ବୋଲେ ଖାଇବାର ଯାଦୁ।
ଓହୋ, ବୋଲେ କୁଣ୍ଡିଆ।
ତ ଆପଣ ବି ଘରେ ବନାନ୍ତୁ ସ୍କ୍ୱାସ୍ ଆଉ ମଜା ନିଅନ୍ତୁ। Bye, take care.
Bye bye.